ଥରେ କି ଦୁଇଥର ନୁହେଁ, ଚାରି ଚାରି ଥର ସୁନ୍ଦରୀ ଅର୍ଚ୍ଚନା ଛାଡ଼ି ସାରିଲେଣି ଚପଲ। ହଁ ଦର୍ଶକ ବନ୍ଧୁ, ଥାନା ଓ କୋର୍ଟରେ ଚାରି ଚାରି ଥର ଚପଲ ଛାଡ଼ି ସାରିଛନ୍ତି ସୁନ୍ଦରୀ ଅର୍ଚ୍ଚନା। ତେବେ ଚପଲ ଛାଡ଼ିବା ପଛରେ କଣ ରହିଛି ରହସ୍ୟ? କାହିଁକି ବାରମ୍ବାର ଚପଲ ଛାଡୁଛନ୍ତି ସୁନ୍ଦରୀ ଅର୍ଚ୍ଚନା? ଆଉ ସୁନ୍ଦରୀ ଅର୍ଚ୍ଚନାଙ୍କ ଏ ଚପଲ ଛାଡ଼ିବା ଗୁଣକୁ ଦେଖି ସାରିବା ପରେ ମନେ ପଡୁଛି ସେହି ସ୍ୱାଧୀନତା ସଂଗ୍ରାମୀଙ୍କ କଥା, ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ କଥା। ଯେତେବେଳେ ବିଜୁ ପଟ୍ଟନାୟକ ଜେଲରେ ଥାନ୍ତି, ତାଙ୍କ ପୁଅ ପ୍ରେମ ପଟ୍ଟନାୟକଙ୍କ ଜୋତା ତଳେ କିଭଳି ସ୍ୱାଧୀନତା ସଂଗ୍ରାମୀମାନଙ୍କୁ ଚିଠି ଦିଅନ୍ତି, ସେମିତି କିଛି କରୁନାହାନ୍ତି ତ ସୁନ୍ଦରୀ ଅର୍ଚ୍ଚନା? ଚପଲ ମାଧ୍ୟମରେ କିଛି ବାର୍ତ୍ତା ଛାଡୁନାହାନ୍ତି ତ, ଯାହାକୁ ନେଇ ଏବେ ଚର୍ଚ୍ଚା ଲାଗି ରହିଛି। ଆଉ ଏ ଚପଲ ଛାଡ଼ିବାକୁ ନେଇ କିଏ କହୁଛନ୍ତି ଶୀଘ୍ର ଜାମିନ ହୋଇଯିବ ବୋଲି କୁଆଡ଼େ ସୁନ୍ଦରୀ ଅର୍ଚ୍ଚନା ଏମିତି ଚପଲ ଛାଡୁଛନ୍ତି। ଆଉ କିଏ କହୁଛି ଶନି ଦଶା ପଡ଼ିଛି ବୋଲି ଜନଗହଳି ସ୍ଥାନରେ ସୁନ୍ଦରୀ ଅର୍ଚ୍ଚନା ଛାଡୁଛି ଚପଲ। ଏଭଳି ଅନେକ ରୋଚକ କଥା ଏବେ ଶୁଣିବାକୁ ମିଳୁଛି କୋର୍ଟ ପରିସରରେ। ପୂର୍ବରୁ ସେ ବାଲିଅନ୍ତା ଥାନାରେ ମଧ୍ୟ ଚପଲ ଛାଡ଼ିଥିଲେ, ଆଉ ଏବେ ଥାନା ଆଉ କୋର୍ଟକୁ ମିଶାଇ ଚାରି ଚାରି ଥର ଚପଲ ଛାଡ଼ି ସାରିଲେଣି ସୁନ୍ଦରୀ ଅର୍ଚ୍ଚନା। ଆଉ କେହି କେହି କହୁଛନ୍ତି କି ଅଜବ ବିଶ୍ୱାସ ରହିଛି ହନି ଟ୍ରାପ୍ ରାଣୀ ସୁନ୍ଦରୀ ଅର୍ଚ୍ଚନା ନାଗର। ଯେତେ ଥର କୋର୍ଟ ଆସୁଛି ସେତେ ଚପଲ ଛାଡ଼ି ଯାଉଛି। କୋର୍ଟରୁ ଫେରିବା ବେଳେ ଚପଲ ରହିଗଲା ବୋଲି ପୋଲିସ ଅଧିକାରୀମାନେ କହୁଛନ୍ତି। ଆଉ ସବୁ ଶୁଣି ଜାଣି ମଧ୍ୟ ସିଧା ସିଧା ଚାଲି ଯାଉଛି ସୁନ୍ଦରୀ ଅର୍ଚ୍ଚନା ଚପଲକୁ ଛାଡ଼ି ଦେଇ। କଣ ପାଇଁ ଓ କାହିଁକି ସେ କୋର୍ଟରେ ଏଭଳି ପିନ୍ଧା ଚପଲକୁ ଛାଡ଼ି ଯାଉଛି, ତାକୁ ନେଇ ଏବେ ଖୁବ୍ ଚର୍ଚ୍ଚା ହେଉଛି। ଅନ୍ୟପକ୍ଷରେ ଅର୍ଚ୍ଚନା ଘର ଆଉ ସମସ୍ତ କାରରେ ମଧ୍ୟ କଳା ରଙ୍ଗର ଚପଲ ଟଙ୍ଗା ହୋଇଥିବା ଦେଖିବାକୁ ମିଳୁଛି। ତେବେ କେଉଁ ବିଶ୍ୱାସ ବଳରେ ଥାନା ଓ କୋର୍ଟରେ ଚାରି ଚାରି ଥର ଚପଲ ଛାଡୁଛନ୍ତି ଅର୍ଚ୍ଚନା, ଯାହାକୁ ନେଇ ଚର୍ଚ୍ଚା ଏବେ ଦାଣ୍ଡରେ ପଡ଼ି ହାଟରେ ଗଡୁଛି। ଭୁବନେଶ୍ୱରରୁ ସୁଭାଷ ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।